ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣମାନଙ୍କର ଯେଉଁ ହାତ ସ୍କିନ୍ ମାନେ କହୁଣୀ କଳା, ଆଣ୍ଠୁ କଳା ଆଉ ବେକ କଳା ପ୍ରାୟତଃ ସମସ୍ତଙ୍କ ପାଖରେ ଦେଖାଯାଇଥାଏ। ତ ପ୍ରାୟତଃ ସମସ୍ତଙ୍କ ପାଖରେ ଦେଖାଯାଇଥାଏ ଆଣ୍ଠୁ ଗୋଡ଼ କଳା, ମାନେ ଆଣ୍ଠୁଟା କଳା ଆଉ ଯେଉଁ ବେକ କଳା। ତ କେମିତି ଆମେ ସହଜ ଉପାୟରେ ଘରୋଇ ଉପାୟରେ ଛଡ଼େଇ ପାରିବା? ବହୁତ ସହଜରେ ଛଡ଼େଇ ଯାଇଥିବ। ତ ପିଲାମାନଙ୍କ ପାଖରେ ବେଶୀ ଦେଖାଯାଇଥାଏ, କାହିଁକିନା ପିଲାମାନେ ପୁରା କ୍ଲିନ୍ ହେଇକି ଗାଧାନ୍ତିନି, ଝାଳମାଳ ଜମିକି ରହିଯାଇଥାଏ, ଧୂଳି ପଡ଼ିକି ମଇଳାଟା ଜମିଗଲେ ବେଶୀ କଳା ପଡ଼ିଯାଏ। ଆଉ କିଛି ଲୋକଙ୍କର କହୁଣୀଟା ଭରା ଦେଇକି କ'ଣ କରିବା ଦ୍ୱାରା କିମ୍ବା କିଛି ଗୋଟେ ଡିଜିଜ୍ ହେଇଥାଏ, ତ କହୁଣୀଟା ବହୁତ ମାତ୍ରାରେ ଏଇ ଜାଗାଟା କଳା ହେଇଯାଇଥାଏ। ତ ଆଜି ଆମେ କେମିତି ଅତି ସହଜ ଉପାୟରେ ଛଡ଼େଇ ପାରିବା କହୁଣୀ କଳା, ଆଣ୍ଠୁ କଳା ଆଉ ଆପଣଙ୍କର ବେକ କଳା, ତ ଚାଲନ୍ତୁ ଦେଖିନେବା। ମୁଁ ଆପଣଙ୍କୁ ଦେଖେଇ ନେଉଛି ଟିପ୍ସ। ଏଠି ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ନେଇଛି। ଲେମ୍ବୁକୁ ମୁଁ ଏଠି ଫାଳ କରିନେଉଛି, ମୋତେ ଏତେ ଦରକାର ନାହିଁ, ଜଷ୍ଟ ଗୋଟେ ସୋରା ମୁଁ ଆପଣଙ୍କୁ ଖାଲି କରିକି ଦେଖେଇ ନେଉଛି। ମାନେ ଆପଣ ଯଦି ବେଶୀ କରିବେ, ଯଦି ବେଶୀ ଦରକାର ଅଛି ତାହେଲେ ଆପଣ ବେଶୀ କରିପାରିବେ। ଯଦି ସବୁଆଡ଼େ ଲଗେଇବେ, ଯଦି ଆପଣଙ୍କର ବେକରେ ଲଗେଇବେ, ଆଣ୍ଠୁରେ ଲଗେଇବେ, ତ ଆପଣ ସେଠି ବେଶୀ ଦରକାର ହେବ। ଲେମ୍ବୁକୁ ଦେଖନ୍ତୁ, ଏଠି ମୁଁ 2 ଖଣ୍ଡ କରିନେଇଛି। ମୋତେ ଜଷ୍ଟ ଏତିକି ହିଁ ଲେମ୍ବୁ ଠିକ୍ ହେବ, ମାନେ ବେଶୀ ଦରକାର ନାହିଁ। ତ ଆପଣ ଜାଣିଥିବେ ଲେମ୍ବୁ ଆମ ସ୍କିନ୍କୁ ବହୁତ, ଲେମ୍ବୁରେ ଆମର ଭିଟାମିନ୍ ସି ଅଛି, ଲେମ୍ବୁ ଆମ ସ୍କିନ୍କି ବହୁତ ଗ୍ଲୋ କରିବାକୁ ସାହାଯ୍ୟ କରିଥାଏ। ଆପଣଙ୍କ ହାତ କି ଯେକୌଣସି ଜାଗାରେ ଯେକୌଣସି ଦାଗ ଲାଗିଥିବ, ତ ଲେମ୍ବୁ ଆପଣଙ୍କର ଦାଗକୁ ଆରାମସେ ଛଡ଼େଇ ଦେଇଥାଏ। ତ ଏଠି ନେଇଯିବା ଲେମ୍ବୁ ଗୋଟେ ସୋରା ନେଇଛି। ତାପରେ ନେଇଯାଉଛି କୋଲଗେଟ୍ ପେଷ୍ଟ। ଅଲଗା ପେଷ୍ଟ କିଛି ନେବେନି, କୋଲଗେଟ୍ ପେଷ୍ଟ ନେବା ପାଇଁ ଚେଷ୍ଟା କରିବେ, କାହିଁକିନା କୋଲଗେଟ୍ ପେଷ୍ଟଟା ହିଁ ଆମର ସବୁ ମଇଳା ଜିନିଷକୁ ଛଡ଼େଇଥାଏ। ଆପଣ ଜାଣିଥିବେ ପାଉଁଜି ହେଉ କିମ୍ବା ପାନିଆ ହେଉ, ଯେକୌଣସି ଜିନିଷ ଆପଣ ସଫା କରିବା ପାଇଁ କୋଲଗେଟ୍ ପେଷ୍ଟ ହିଁ ୟୁଜ୍ କରିପାରିବେ, କାହିଁକିନା କୋଲଗେଟ୍ ପେଷ୍ଟ ଆମର ମଇଳା ଯାକ ସବୁ ଛଡ଼େଇ ନେଇଥାଏ। ତ ଦେଖନ୍ତୁ, ଏଠି ମୁଁ ନେଇଛି କୋଲଗେଟ୍ ପେଷ୍ଟ। ଦେଖନ୍ତୁ, ଏତିକି ମୁଁ ନେଇଛି। ଆପଣ ଯଦି ଆଣ୍ଠୁ ବେକ ସବୁଆଡ଼େ ଲଗାଇବାର ଥିବ ତାହେଲେ ଆପଣ ପରିମାଣ ବଢ଼େଇ ନେବେ। ଦେଖନ୍ତୁ, ଗୋଟେ ମାନେ 4 ଭାଗରୁ ଭାଗେ ଲେମ୍ବୁ ନେଇଗଲି। ତ ଏବେ ନେଇଯାଉଛି ଏଠି ମୁଁ ଗୋଟେ ଚାମଚ ଚିନି। ଚିନି ଆମର କ'ଣ କରିବ ନା ସ୍କ୍ରବ୍ ଭଳିଆ ମାନେ ସାହାଯ୍ୟ କରିବ। ଚିନିକୁ ବିଲକୁଲ ବି ଚିକଣ ଗୁଣ୍ଡ କରିବେନି, ଦରଦର ଗୁଣ୍ଡ କରିନେବେ। ଯଦି ଛୋଟ ଦାନା ଥିବ ତାହେଲେ ଚଳିବ, ଯଦି ବଡ଼ ଦାନା ଥିବ ଦରଦର ଗୁଣ୍ଡ କରିନେବେ। ଟିକେ ଟିକେ ରୁଆ ରୁଆ ରହିବାଟା ଚିନି ଭଲ, କାରଣ ଚିନିଟା ଆମର ଯେଉଁ ଆମେ ଯେଉଁ ଘଷିବା ଆମର ସ୍କ୍ରବ୍ ଭଳିଆ କାମ କରେ ଚିନିଟା। ତ ଦେଖନ୍ତୁ, ଏଠି ମୁଁ କୋଲଗେଟ୍ ଦିହରେ, ଚିନି ଦିହରେ ଲେମ୍ବୁ ସୋରାଟା ଯେଉଁ ନେଇଥିଲି ଆପଣଙ୍କୁ ଦେଖେଇଥିଲି, ତାକୁ ଭଲସେ ଚିପୁଡ଼ି ନେଉଛି। ଏଇଭଳି ଭାବରେ ଆପଣ ତାକୁ ଚିପୁଡ଼ି ନିଅନ୍ତୁ। ଚିପୁଡ଼ି ସାରିଲା ପରେ ସବୁଯାକ ଜିନିଷ ଆପଣ ଆରାମସେ ତାକୁ ଭଲ ଭାବରେ ପୁରା ମିଶାଇ ନେବେ। ମିଶାଇ ନେଇ ସାରିଲା ପରେ ବେଶୀ ସମୟ ରଖିବେନି, ଆକୁ ରଖିବା ଦରକାର ନାହିଁ, କାରଣ ରଖିବା ଦ୍ୱାରା ଆପଣଙ୍କର ଚିନିଟା ପୁରା ମେଲ୍ଟ କରିଯିବ। ମେଲ୍ଟ କରିଗଲେ ଆପଣଙ୍କର ଜିନିଷଟା କ'ଣ ମାନେ ସ୍କ୍ରବ୍ ଭଳିଆ କାମ କରିବନି, କାରଣ ଆମର ଚିନିଟା ଯଦି ରୁଆ ରୁଆ ରୁହେ ଆମର କ'ଣ ହେବ ନା ସ୍କ୍ରବ୍ ଭଳିଆ ସେ ଆମର କାମ କରିବ। ତ ଦେଖନ୍ତୁ, ଏଠି ମୁଁ ଚିନି ଆଉ ଲେମ୍ବୁ ରସ କୋଲଗେଟ୍କୁ ଭଲସେ ଫାଷ୍ଟ ମିଶାଇ ନେଉଛି। ଇଏ ଆପଣଙ୍କର ସ୍କିନ୍କୁ ଏତେ ମାନେ ଚିକଣ କରିବ, ଗ୍ଲୋ କରିବ, ମାନେ ବହୁତ ସାହାଯ୍ୟ କରିବ ଆପଣଙ୍କ ସ୍କିନ୍କୁ ସଫା କରିବା ପାଇଁ। ଆଉ ଯେକୌଣସି କଳା ଦାଗ ଥିବ ତାକୁ ଆରାମସେ ଛଡ଼େଇ ନେବ। ଦେଖନ୍ତୁ, ଲେମ୍ବୁ ଆଉ କୋଲଗେଟ୍ ମିଶିଯିବାରୁ କେତେ ପରିମାଣଟା ବଢ଼ିଗଲା, ମାନେ ଫେଣ ଭଳିଆ ପୁରା ଗଦଗଦ ହେଇଯାଉଛି। ତ ବହୁତ ମାନେ ଯେକୌଣସି କଳା କଳା ବିଣ୍ଡି ପଡ଼ିଥିବ, ସାଙ୍ଗେ ସାଙ୍ଗେ ତ କୌଣସି ଜିନିଷ ଛାଡ଼ି ନଥାଏ। ଆପଣ ଭାବିବେ ସାଙ୍ଗେ ସାଙ୍ଗେ କାହିଁ ଛାଡ଼ିଲାନି, ନାଇଁ, ଧୈର୍ଯ୍ୟ ରଖିକି ଆପଣ ତାକୁ ମାନେ 4-5 ଥର ଟ୍ରାଏ କରିବେ। ସାଙ୍ଗେ ସାଙ୍ଗେ ଗୋଟେ ଥରରେ ହିଁ କୌଣସି ଜିନିଷ ଆପଣଙ୍କର ସଫା ହେବ ନାହିଁ। ତ ତାକୁ ଟ୍ରାଏ କରିସାରିଲେ ତାପରେ ଦେଖିବେ ଆପଣଙ୍କର ବହୁତ ବଢ଼ିଆ ସେ ହିଁ ଛାଡ଼ିବ। ତ ଅପେକ୍ଷା କରିବାକୁ ପଡ଼ିବ, 4-5 ଥର ନିହାତି ଲଗେଇବେ। ଲଗେଇ ସାରିଲା ପରେ ଆପଣ ଜାଣିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଏବେ ଲଗେଇକି ଦେଖେଇବି, ଆପଣ ଗୋଟେ ଥର ଲଗେଇଲେ ଆପଣ ଫରକଟା ହିଁ ଜାଣିପାରିବେ, ଆପଣଙ୍କ ସ୍କିନ୍ଟା କେତେ ସଫା ଦେଖାଗଲା। ମୁଁ ଆପଣଙ୍କୁ ଲଗେଇକି ଦେଖେଇ ନେବି, ଆପଣ ନିଜେ ଲଗେଇଲା ପରେ ହିଁ ଜାଣିପାରିବେ ଆପଣଙ୍କର ସେ ଜାଗାଟି କେତେ ସଫା ଦେଖାଯାଉଛି। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏଥର ରେଡ଼ି ହେଇଗଲା। ଚିନି ଆମର ରୁଆ ରୁଆ ଅଛି, ଦେଖିପାରୁଥିବେ ଚିନିଟା ଆମର ପଗଡ଼ ପଗଡ଼ ଭଳିଆ ଅଛି, ମାନେ ବିଲକୁଲ ବି ତାକୁ ପାଲିସ ଗୁଣ୍ଡ ନେବେନି, ନେଲେ ଆମର ସ୍କ୍ରବ୍ ଭଳିଆ ଏଇଟା କାମ କରିବ ନାହିଁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇ ନେଉଛି ମୋର ହାତର କହୁଣୀରେ ଲଗେଇକି। ଆପଣ ସେ ଜାଗାଟାକୁ ଭଲ ଭାବରେ ମାର୍କ କରିବେ। ମୁଁ ଆପଣଙ୍କୁ ଲଗେଇକି ଧୋଇକିନା ଦେଖେଇଦେବି କେତେ ସୁନ୍ଦର ଭାବରେ ସେ ଜାଗାଟା ଆପଣଙ୍କର ସଫା ହେଉଛି। ତ ଚାଲନ୍ତୁ ଦେଖିନେବା। ନେଉଛି ଆପଣଙ୍କୁ ମୋର ସେ ଯେଉଁ ହାତ କହୁଣୀଟା ମୁଁ ଆପଣଙ୍କୁ ଲଗେଇକିନା, ଆପଣ ଯେମିତି ମୁଁ ଲଗାଉଛି ଆପଣ ଠିକ୍ ସେଇଭଳି ଭାବରେ ଲଗେଇବେ। ତାକୁ ଲଗେଇ ସାରିଲା ପରେ ଟିକେ ହାଲକା ହାଲକା କରିକି ମସାଜ କରିନେବେ।
ମସାଜ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ଚିନିଟା ପଡ଼ିଛି ସେ ଆପଣଙ୍କର ସ୍କ୍ରବ୍ ଭଳି କାମ କରିବ। ହାତ ଯାହାର କଳା ପଡ଼ିଥାଏ, ଏଇ କହୁଣିଟା ହିଁ ବିଣ୍ଡି ପଡ଼ିକି କଳା ପଡ଼ିଯାଇଥାଏ। ତ ଏ କହୁଣି ଜାଗାଟା ହିଁ ଆପଣ ଭଲସେ ଲଗାନ୍ତୁ, ଦେଖିବେ କହୁଣି ଜାଗା ଆଉ ଆପଣଙ୍କର ବେକ ଜାଗା ଆଉ ଆଣ୍ଠୁ ଆରାମସେ ଆପଣଙ୍କର କଳା ଦାଗ ଛାଡ଼ିଯିବ। ଆପଣଙ୍କର ପାଦ ଯଦି କଳା ଦିଶୁଛି, ତାହେଲେ ଆପଣଙ୍କର ପାଦରେ ବି ଆକୁ ଲଗେଇ ପାରିବେ, ଆପଣଙ୍କର ପାଦ ବି ବହୁତ ସୁନ୍ଦର ଭାବରେ ସଫା ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ମୋ କହୁଣିରେ ଲଗେଇକି ଆପଣଙ୍କୁ ଦେଖେଇ ନେଉଛି। ଏଇଭଳି ଭାବରେ ଲଗେଇକି ତାକୁ 15-20 ମିନିଟ୍, 10 ମିନିଟ୍ ଖଣ୍ଡେ ଛାଡ଼ି ଦିଅନ୍ତୁ ଶୁଖିବା ଲାଗି। ଟିକେ ଟିକେ ଶୁଖିଗଲା ପରେ ଆପଣ ତାକୁ ଭଲସେ ଆପଣଙ୍କର କହୁଣି ଆଉ ବେକ ସବୁ ଧୋଇପାରିବେ। ଗାଧେଇ ଯିବା ପୂର୍ବରୁ ଯଦି ଲଗେଇ ପାରିବେ ତାହେଲେ ଆହୁରି ଭଲ। ଲଗେଇକି ବସି ପଡ଼ିବେ, ଟିକେ ସମୟ ପରେ 10 ମିନିଟ୍ ପରେ ଶୁଖିଗଲା ପରେ ଆପଣ ଆରାମସେ ଗାଧେଇ ପଡ଼ିବେ। ବେକ ଫେକ ସବୁଆଡ଼େ ଲଗେଇ ଦେଖିବେ, ଆପଣଙ୍କର ବହୁତ ବଢ଼ିଆ ବେକ ଫେକ ସବୁ ସଫା ହେଇଯିବ। ପାଦରେ ବି ଆପଣ ଲଗେଇ ପାରିବେ। ପାଦ ପାପୁଲି ଜଣଙ୍କର କଳା ଦେଖା ହେଇଥାଏ, ତ ଆପଣ ଆକୁ ଲଗେଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ପାଦ ପାପୁଲି ପୁରା ବହୁତ ସୁନ୍ଦର ଭାବରେ ଗ୍ଲୋ କରିବ। ତ ଦେଖନ୍ତୁ, ଏଠି ମୁଁ ଲଗେଇ ନେଇଛି। ମୁଁ 10 ମିନିଟ୍ ପରେ ଆପଣଙ୍କୁ ଏ ଜାଗାଟା ଧୋଇକି ଦେଖେଇ ନେଉଛି। ଆପଣ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଭାବରେ ସଫା ହେଲା। ତ ଦେଖନ୍ତୁ, ଏବେ ମୁଁ 10 ମିନିଟ୍ ରଖିସାରିଲା ପରେ ମୋର କହୁଣିଟାକୁ ଧୋଇ ନେଇଛି। ଆପଣ ଭଲ ଭାବରେ ମାର୍କ କରନ୍ତୁ, ଯେଉଁ ଜାଗାଟା ମୁଁ ସବୁ ଲଗେଇଥିଲି କେତେ ସୁନ୍ଦର ଭାବରେ ଏଇ ଜାଗା ଗୁଡ଼ିକ ଗ୍ଲୋ କରୁଛି। ତ ଆପଣ ଠିକ୍ ଏଇଭଳି ଭାବରେ ଟ୍ରାଏ କରନ୍ତୁ। ଆପଣଙ୍କର କହୁଣି ଯେଉଁ ବିଣ୍ଡି ପଡ଼ିଯାଇଥିବ ପୁରା କଳା ହେଇକିନା, କିମ୍ବା ଆପଣଙ୍କର ଯେଉଁ ବେକ ତଳ କଳା ଆଉ ଆପଣଙ୍କର ପାଦ ପାପୁଲି କଳା, ଆଣ୍ଠୁ କଳା, ଆରାମସେ ବହୁତ ବଢ଼ିଆ ସେ ଛାଡ଼ିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।